ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଆଉ ବିନ୍ଦାସରେ ଅଛି ଆଉ ମୋ ପରିବାର ସମସ୍ତେ ଭଲରେ ଅଛନ୍ତି। ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥାଆନ୍ତୁ। ଆଜି ମୁଁ ନେଇ ଆସିଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଦେଖନ୍ତୁ, ଏ ବ୍ଲଗ୍ରେ କ'ଣ ତିଆରି ଚାଲିଛି ଆଉ କହିବି ତ ଦେଖେଇବି ପଛରେ। ଆଉ ଆପଣମାନେ ସମସ୍ତେ ମୋ ଭିଡ଼ିଓ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆସିଛି କ'ଣ ମୁଁ କରୁଛି କ'ଣ ନାହିଁ, ଦେଖନ୍ତୁ ତଳେ ମୁଁ କହିଦେଉଛି ଆପଣମାନଙ୍କୁ। ଜାଣିଛନ୍ତି, ଆଗକୁ ତ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି। କାର୍ତ୍ତିକ ପୂର୍ଣ୍ଣିମା ସମସ୍ତେ ଡଙ୍ଗା ଭସେଇବେ। ଆଉ ମୁଁ ଭାବିଲି ମୁଁ ଗୋଟେ ନିଜେ ଡଙ୍ଗାଟେ ତିଆରି କରିବି, ଦେଖିବା କେମିତି ହେଉଛି। ମୋ ହାତରେ ତ ମୁଁ ଜାଣିନି ଡଙ୍ଗା, କିନ୍ତୁ ମୁଁ ଦେଖିକି କରୁଛି। ଆଉ ଦେଖିବା କେମିତି ଚାଲିଛି, କେମିତି ଡଙ୍ଗାଟା ହେଉଛି। ଚାଲନ୍ତୁ ଦେଖିବା ମୁଁ ତିଆରି କରୁଛି, କ'ଣ କ'ଣ ମୁଁ ସାମଗ୍ରୀ ନେଇଛି। ଦେଖନ୍ତୁ, ମୁଁ ନେଇଛି ଗୋଟେ ପଟାଟେ, ତାପରେ ଏଇଟା ଗୋଟେ ଛୁରୀ, ଏଇଠି ରଙ୍ଗୀନ ପେପର, ଆଉ ଏଇଟା ହେଲା ଛୁଞ୍ଚି ସୂତା, ଗୋଟେ ପେନ୍ ନେଇଛି ଆଉ ତା ସହିତ ଅଠା କିଛି ନେଇଛି। ଚାଲନ୍ତୁ ଏବେ ତିଆରି କରିବା। ପ୍ରଥମେ ଏଇ ପେଟିରେ, ପ୍ରଥମେ ଏଇ ପଟାରେ ଆମେ ତାକୁ ଟିକେ ଡଙ୍ଗା ଟାଇପ୍ର ଗୋଟେ ସେପ୍ ବନେଇଦେବା ପେନ୍ରେ। ମୁଁ ଗାରେଇ ଦେଲି ତାକୁ, ଏବେ ଆମେ କାଟି ନେବା। ଦେଖନ୍ତୁ, ଏଇଟା ଗୋଟେ ମୋଟା ପଟାଟେ ହେଉନି, ଆଉ ପତଳା ଗୋଟେ ପେଟିର ଆମେ ପଟା ନେଇପାରିବା। ଏଇଟା ମୋଟା ପଟା ତ ଏଇଟା ଆସିଥିଲା ଆମର ଫ୍ଲିପକାର୍ଟରୁ, ସେଇ ପଟାରେ ମୁଁ କରୁଛି। ଏଇଟା ହେଉନି, ଆଉ ଘରେ ତ ନାହିଁ। ମୁଁ ଏଇଟାକୁ ରଖିଥିଲି କରିବି ବୋଲି ତିଆରି। ଆଉ ଦେଖନ୍ତୁ, କାଟୁଛି, ସେଇଟା ହେଉନି, ମୋଟାଟେ। ଆଉ ପତଳା ପଟା ଆପଣ ନେଇଯିବେ ଯେ ଜଲ୍ଦି ଜଲ୍ଦି କାଟି ହେଇଯିବ। ଇଏ ଏବେ ଆମ ଡଙ୍ଗାର ସେପ୍ ହେଇଯାଇଛି, ଡଙ୍ଗା ଯେମିତି ଦେଖନ୍ତୁ। ଦେଖନ୍ତୁ, ଆମେ ସେଇ ସେପ୍ର ଦୁଇଟା କାଟି ନେଲେ। ଏବେ ତାକୁ ଆମେ ଛୁଞ୍ଚି ସୂତାରେ ଗଳେଇକି ଦୁଇଟା ଯାକ ମୁହଁ ବାନ୍ଧିକି ଆମେ ଡଙ୍ଗା ତିଆରି କରିବା। ଦେଖନ୍ତୁ, ଏଇଟାକୁ ମୁଁ କାଟି ନେଲି। ଏଇଟା ଡଙ୍ଗାର ପ୍ଲେଟ୍ ପକାଇବା ପାଇଁ ତା ତଳେ ଏମିତି ଭାବରେ ମୁଁ କାଟି ନେଇଛି। ଏବେ ଚାଲନ୍ତୁ ଡଙ୍ଗାକୁ ସିଲେଇ କରିଦେବା। ଡଙ୍ଗା କେମିତି ଜଏଣ୍ଟ କରିଦେବା, ଦୁଇଟା ଯାକ ଏମିତି ଜଏଣ୍ଟ କରିଦେବା। ଚାଲନ୍ତୁ ଏବେ ସିଲେଇ କରିଦେବା। ବନ୍ଦ କର।
ଏବେ ଛୁଞ୍ଚି ସୂତା ଗଳିଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଛୁଞ୍ଚି ସୂତା ଗଳେଇ ଦେଲି। ତାପରେ ଆମେ ଚାଲନ୍ତୁ ଡଙ୍ଗା ବନେଇବା। ଡଙ୍ଗାରେ ଦୁଇ ପଟ ସାଇଡ଼କୁ ଯୋଡ଼ି ଦେବା। ଯୋଡ଼ି ଦେଇକି ତାପରେ ଆମେ ଦୁଇ ପଟ ସାଇଡ଼ରୁ ଯୋଡ଼ି ଦେଇକି ଗୋଟେ ମୁଣ୍ଡକୁ ଆଗ ପ୍ରଥମେ ସିଲେଇ କରିବା। ତାପରେ ଦ୍ୱିତୀୟ ଥର ପୁଣି ଆଉ ଗୋଟେ ମୁଣ୍ଡକୁ ସିଲେଇ କରିବା। ତାପରେ ସେପଟକୁ ପୁଣି ଥରେ ସିଲେଇ କରିବା, ତା ମୁଣ୍ଡକୁ ପୁଣି ତାର ପଛକୁ ଗୋଟେ ଥରେ ସିଲେଇ କରିବା। ଦେଖନ୍ତୁ, ଭଲ ଭାବରେ ମୁଁ ସେ ବି ସିଲେଇ କରିନେଲିଣି। ତାପରେ ଆମେ ସୁନ୍ଦର ଡଙ୍ଗାଟା ଏବେ ବନିଯିବ ଆମର। ଆପଣମାନେ ବି ଏମିତି ସମସ୍ତେ ଘରେ ବନାନ୍ତୁ। ଏମିତି କିଣିବା ଅପେକ୍ଷା ନିଜେ ବନାନ୍ତୁ। ଆଉ କିଛିଟା ତ ସୁନ୍ଦର ହେଇପାରିବ ନାହିଁ, ତଥାପି ବଢ଼ିଆ ଲାଗିବ। ନିଜେ ବନେଇଥିବା ଡଙ୍ଗାରେ ଆପଣମାନେ ଡଙ୍ଗା ଭସେଇବେ ଆଉ ବହୁତ ବଢ଼ିଆ ଲାଗିବ। ଆଉ କଦଳୀ ପଟୁକା ଡଙ୍ଗା ତା ସହିତ ବି ବସେଇବେ, ତାକୁ ଜମାରୁ ଭୁଲିବେନି। ସେଇଟା ଆମ ପୂର୍ବ ପରମ୍ପରାରେ ଅଛି। ତେଣୁକରି କଦଳୀ ପଟୁକା ଡଙ୍ଗା ସହିତ ବି ଏଇ ଡଙ୍ଗା ଆପଣମାନେ ଭସେଇ ପାରିବେ। ଆଉ ନିଜେ କରିଥିବା ଡଙ୍ଗା ଭସେଇବେ, କେତେ ଖୁସି ଲାଗିବ ଦେଖିବେ ଆପଣ। ଦେଖନ୍ତୁ, ଏବେ ମୋର ସିଲେଇ ସରିଗଲା। ଦେଖନ୍ତୁ, ଡଙ୍ଗାଟା ଏବେ କେମିତି ତିଆରି ହେଇଯିବ ଆଉ କେତେ ସୁନ୍ଦର ଲାଗିବ। ଏବେ ଡଙ୍ଗାରେ ତଳେ ପକାଇବାକୁ ମୁଁ ଗୋଟେ ପ୍ଲେଟ୍ ତିଆରି କରିଦେଇଥିଲି, ଆପଣମାନଙ୍କୁ ଦେଖେଇଥିବି। ସେ ପ୍ଲେଟ୍ଟା ତା ତଳେ ପକାଇଦେବା। ଦେଖନ୍ତୁ, ଏବେ ବନିଗଲା ଆମର ସୁନ୍ଦର ଡଙ୍ଗାଟିଏ। ଆପଣମାନେ ବି ଏମିତି ଡଙ୍ଗା ବନାନ୍ତୁ, ସୁନ୍ଦର ଡଙ୍ଗାଟିଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏ ଡଙ୍ଗା ଆଗରୁ ମୁଁ ବନେଇଥିଲି, ଏସବୁ ବଡ଼ ବଡ଼ ଟିକେ ହେଇଯାଇଛି, କିନ୍ତୁ ଭଲ ଲାଗୁଛି। ଦେଖନ୍ତୁ, ଏ ଡଙ୍ଗାଟା ବି ଛୋଟ ଅଛି, ବଢ଼ିଆ ଲାଗୁଛି। ଆଉ ତା ଚାଲନ୍ତୁ ତାକୁ ଆମେ ରଙ୍ଗୀନ କାଗଜ ମଡ଼େଇ ଦେବା, ଆହୁରି ସୁନ୍ଦର ଲାଗିବ।
ଡଙ୍ଗା ଏବେ ମୁଁ କରିଦେଇଛି। ଚାଲନ୍ତୁ ଆଗ ଆମେ ଅଠା ଲଗେଇକି ରଙ୍ଗୀନ କାଗଜ ମଡ଼େଇଦେବା। ଚାଲନ୍ତୁ ଯିବା।
ହଉ, ଚାଲ।
ଏବେ ଚାଲନ୍ତୁ ଫଟାଫଟ ଆମେ ଅଠା ଲଗେଇଦେବା, ଦେଖିବା କେମିତି ଲାଗୁଛି। ଗୋଟେ ବଢ଼ିଆ ଭାଓଲେଟ୍ କଲର୍ ମୁଁ ନେଇଛି ପେପରଟେ, ପେପର ବଢ଼ିଆ ଲାଗିବ ଏଇଟା ମଡ଼େଇ ଦେଲେ। ଚାଲନ୍ତୁ ଏବେ ଫଟାଫଟ ଅଠା ମଡ଼େଇଦେବା, କେମିତି ଲାଗୁଛି କହିବେ। ଏଇଟା ତ ସୁନ୍ଦର ହେଇନପାରେ, କିନ୍ତୁ କେମିତି ଲାଗୁଛି ନିଶ୍ଚିନ୍ତ ଜଣାଇବେ।
ଡଙ୍ଗାଟା ଆମର ପ୍ରସ୍ତୁତ ହେଇଗଲା ଏବେ।
ଦେଖନ୍ତୁ, ଡଙ୍ଗାଟା ଆମର ହେଇଗଲା ଏବେ ରେଡ଼ି। ଆହୁରି ତିନିଟା ଡଙ୍ଗା ଅଛି।
ଆଉ ଦୁଇଟା।
ପେପର ମଡ଼େଇବା ଏଠି, ରଙ୍ଗୀନ ପେପର। ଦୁଇଟା ପେପର ମଡ଼େଇବା। ଆଉ ଏଇଟା ତ ପଛରେ ପେପର ମଡ଼େଇବା। ଚାଲନ୍ତୁ ଦେଖିବା ମୋ ଡଙ୍ଗାଟା କେମିତି ହେଇଛି। ଦେଖନ୍ତୁ, ଆଉ ଟିକେ ଭଲ ସଠା ମଡ଼ା ହେଇପାରିଥାନ୍ତା, ମୁଁ ତାକୁ ତରବରରେ ମାରିଥିଲି। ଦେଖନ୍ତୁ, ଡଙ୍ଗାଟା କେମିତି ଲାଗୁଛି ଦେଖନ୍ତୁ, କମେଣ୍ଟ କରିବେ କେମିତି ଲାଗୁଛି ମୋ ଡଙ୍ଗା। ଆମେ ଏମିତି କରିକି ବି ଘରେ ଭସେଇ ପାରିବା। ଆପଣମାନେ ବି ଏମିତି କରନ୍ତୁ। କେମିତି ଲାଗିଲା ମୋ ଡଙ୍ଗାଟା ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ଏମିତି ଡଙ୍ଗା କରିକି ବି ଭସାଇ ପାରିବେ। ଏବେ ଦେଖନ୍ତୁ, ଡଙ୍ଗା ମୋର ରେଡ଼ି। ଏବେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆମେ ଭସାଇବାକୁ ଯିବା। ଏମିତି ଏଇଟା ଶୁଖିଗଲେ ଭଲ ଦିଶିବ। ଆଉ ତା ସହିତ ଆଉ ଆପଣ ବି ବହୁତ ରଙ୍ଗୀନ କାଗଜ ଆଉ ଅଛି, ଆଣିକି ମାରିପାରିବେ, ଡଙ୍ଗା ହେଇଯିବ। ଏଇ ଡଙ୍ଗା ଦୁଇଟା ଯାକ ମୁଁ ଏବେ ମାରିନେବି। ଚାଲନ୍ତୁ, ଆଉ ଏଇଟା ମାରିବି ତ ମୁଁ ପଛେ, ଏବେ ମୁଁ ଭିଡ଼ିଓଟାକୁ ଷ୍ଟପ୍ କରୁଛି। ଆଉ କେମିତି ଲାଗିଲା ମୋ ଡଙ୍ଗା? ପେପର୍ ବି ମୋର ଥୁଆ ହେଇଛି, ଦୁଇଟା ପେପର୍ ଏଥିରେ ମଡ଼ା ହେବ। ଆପଣମାନେ ବି ଏମିତିଆ ଡଙ୍ଗା କରନ୍ତୁ ଆଉ ନେଇକି ଭସାନ୍ତୁ। ଆଉ ମୋ ଡଙ୍ଗାଟା କେମିତି ଲାଗୁଛି ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଆପଣମାନେ ଏମିତି ବି ଡଙ୍ଗା ଭସାନ୍ତୁ, ଆଉ ସମସ୍ତେ କାର୍ତ୍ତିକ ପୂର୍ଣ୍ଣିମାରେ ଯାଆନ୍ତୁ ଡଙ୍ଗା ଭସାଇବା ପାଇଁକା। ଆଉ କଦଳୀ ପଟୁକା ତ ଆମର ସବୁଠୁ ଭଲ ଡଙ୍ଗା ହେଉଛି। ଆଜିକାଲି ତ ସବୁ ପ୍ରକାର ଡଙ୍ଗା ମିଳିଲାଣି, ସୋଲରେ ବିଭିନ୍ନ ପ୍ରକାର ଡଙ୍ଗା ବାହାରିଲାଣି। ଆଉ ଆମର ହେଉଛି ପୂର୍ବପୁରୁଷମାନଙ୍କର ଆମର କଦଳୀ ପଟୁକା ଡଙ୍ଗା, ସେଇଟା ବି ଆମେ ଭସେଇବୁ। ଆ ସହିତ ବି ସେଇଟା ଗୋଟେ ଭସେଇବୁ। କିନ୍ତୁ ମୋର ଇଚ୍ଛା ହେଲା ଟିକେ କରିବା ପାଇଁକା। ମୁଁ ଦେଖିକି ଥିଲି ଡଙ୍ଗାଟା, ଆମ ଘର ପାଖରେ ଜଣେ କରୁଥିଲେ, ଆଉ ମୁଁ ଭାବିଲି କରିବି ବୋଲି ଯାଉଛି, ଆଉ ମୁଁ କରିବି ଦେଇଛି ଆଜି। କେମିତି ଲାଗୁଛି ମୋ ଡଙ୍ଗା ଦେଖନ୍ତୁ। ଏଇଟା ତ ଦିଆହେଇନି ରଙ୍ଗୀନ କାଗଜ, ଏଇଟା ତ ଦେଲି, ଆପଣମାନେ ଦେଖିଲେ। କେମିତି ଲାଗୁଛି ମୋ ଡଙ୍ଗାଟା କହିବେ, କମେଣ୍ଟରେ ଜଣାଇବେ। ଆଉ ମୁଁ ଏବେ ଭିଡ଼ିଓ ଟିକେ ରଖୁଛି। ବାଏ ସମସ୍ତଙ୍କୁ, ବାଏ ବାଏ।